Jagannath General Store, Rampur Road, Dunguripali. ଏଠାରେ ବିହା ସାଜ ଓ ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ପାଇପାରିବେ। ମହାପୁର ସାମାନ, ଗ୍ରାଇଣ୍ଡର, ପ୍ରେସର କୁକର ଇତ୍ୟାଦି କମ୍ ଦାମରେ ପାଇପାରିବେ।
ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଛି ଦୁର୍ଘଟଣା। ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲିର କୁଶାମାଲ ଛକଠାରେ ଗଭର୍ଣ୍ଣମେଣ୍ଟ ବସ୍ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ, ଆଜି ସକାଳୁ ବରଗଡ଼ରୁ ନବରଙ୍ଗପୁରକୁ ଏକ ଗଭର୍ଣ୍ଣମେଣ୍ଟ ବସ୍ ବାହାରିଥିଲା। ଯାତ୍ରୀ ବି ବସ୍ରେ ଫୁଲ୍ ଥିଲେ। କୌଣସି କାରଣବଶତଃ 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲି କୁଶାମାଲ ଛକ ନିକଟରେ ବସ୍ର ବାମପଟ ସାଇଡ୍ ଆଗ ଚକ ଫାଟିଯିବାରୁ ବସ୍ଟି ଭାରସାମ୍ୟ ହରାଇ ରାସ୍ତା ସାଇଡ୍ ଜମି ଭିତରକୁ ପଶିଯାଇଥିଲା। ବସ୍ରେ ଥିବା ଯାତ୍ରୀମାନେ ସବୁ ଖଣ୍ଡିଆ ଖାବରା ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପାସେଞ୍ଜରମାନେ ହେଲେ ଶୈଳ ବେହେରା, ବଲାଙ୍ଗୀର, ମୀନାକ୍ଷୀ ମହାପାତ୍ର, ବରଗଡ଼, ଟିକେଶ୍ୱରୀ ଦେହେରୀ, ଝାରସୁଗୁଡ଼ା, ସୁହାନୀ ସୁନା, ବଲାଙ୍ଗୀର, ରେଶମା ବିଶ୍ୱାଳ, ବରଗଡ଼ ଆଗଲପୁରର। ଖବର ସଂଗ୍ରହ ତକ ପାସେଞ୍ଜରମାନଙ୍କର ଡୁଙ୍ଗୁରିପାଲି ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ଦେଖଣାହାରୀଙ୍କ ଭିଡ଼ ଜମିଛି। ଆଉ ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ମ୍ୟାଡ଼ାମ୍, ଆଜି ଆପଣ ବସ୍ରେ ଯାଉଥିଲେ, କେନ୍କେ ଯାଉଥିଲେ, କାଣା ହେଲା ଟିକେ କହିବେ?
ମୁଇଁ ମୀନାକ୍ଷୀ ମହାପାତ୍ର, ଭବାନୀପାଟଣାରେ ଜବ୍ କରସିଁ। ବରଗଡ଼ରୁ ଭବାନୀପାଟଣା ଯାଉଥିଲି। ଆଜି ମୋର କଲେଜରେ ଜଏନିଂ ଥିଲା। ତ ଗଲା ହେଲେ ଡୁଙ୍ଗରିପାଲିରୁ ଟିକେ ଦୂର କୁଶାମାଲ ଛକରେ ବସ୍ଟା ଆକ୍ସିଡେଣ୍ଟ ହେଇଗଲା। ତାର ଚକା ଫାଟିଲା, ସେ ମାନେ ଟ୍ରାକ୍ରୁ ବାହାରିକି, ରୋଡ଼ରୁ ବାହାରିକି ଡୁଲି ଆଡ଼କେ ପଶିଗଲା। ଆଉ ବସ୍ର ପ୍ରାୟ ଅଲମୋଷ୍ଟ ସମସ୍ତେ କିଛି ନା କିଛି ଇଞ୍ଜୁର୍ଡ଼ ହେଇଛନ୍ ଆଉ ଡୁଙ୍ଗରିପାଲି ଆସିକିରି ଡୁଙ୍ଗରିପାଲି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛେ। Thank.
ଆଜ୍ଞା, କୁଶାମାଲ ଛକରେ ବସ୍ଟେ ଦୁର୍ଘଟଣା ହେଇଛି, କାଣା କାଣା କ୍ଷୟକ୍ଷତି ହେଇଛି ଆପଣ କହିବେ?
ଦେଖୁନ୍, ସେନ ଗୋଟେ ସରକାରୀ ବସ୍ ORTCର ଏଇଟା ଆକ୍ସିଡେଣ୍ଟ ହେଇଛେ। ଆରୁ ସେନୁ ଯେନ୍ ମାନେ ଇଞ୍ଜୁର୍ଡ଼ ହେଇଛନ୍, ସେ ତାକୁ ଏବେ ଡୁଙ୍ଗରିପାଲି ହସ୍ପିଟାଲଟା ଅନା ହେଇଛେ ଆରୁ ଟ୍ରିଟମେଣ୍ଟ ଚାଲିଛେ। କନଫର୍ମ ନାଇଁ ହେବାର୍ ତାହେଲେ କେତେ ଲୋକ ତାମାନେ ରେଫର୍ ହେବାକେ ପଡ଼ବା କାଣା ସେଟା। ଅଧା ଲୋକର ଏକ୍ସରେ ବି ଚାଲିଛେ, ଏବେ ଟ୍ରିଟମେଣ୍ଟ ଚାଲିଛେ ଏଠାନେ।
ଏ ଗାଡ଼ିଟି କାଣା କାହାର ପିଟି ହେଇଛି କି?
ନାଇଁ, ଗାଡ଼ିର ସେ ପାସେଞ୍ଜର ମାନେ ଯାହା କହୁଛନ୍, ଗାଡ଼ିର ଟାୟାର ଫାଟିଗଲା ସରକାରୀ ବସ୍ର ବୋଲେ ସେଥିର୍ଲାଗି ସେଟା ଦୁର୍ଘଟଣା ହେଲା ବୋଲିକି କହୁଛନ୍।
ହଁ ଆଜ୍ଞା, ଆମେ ବଲାଙ୍ଗୀର ଯାଉଥିଲୁ ବରଗଡ଼ରୁ। ବେଲେ ଚକାଟା ହଠାତ୍ ଫାଟିଗଲା, କାଣା ହେଲା ଆମେ ଜାଣି ନାଇଁ ପାରିଲୁ। ମୁଇଁ ତଲେ ପଡ଼ିଗଲି। ବେଲେ ମୋର୍ ଉପରେ ଛୁଆଟା ପଡ଼ିଲା। ମୁଇଁ ଭେଲ ପାଇଲି ଜୁମ୍ ଜୁମ୍ କରି ପଡ଼ିଲା ଯେ ଭେଲ ପାଇଲି ମୋର୍ ଛୁଆ। ତାପରେ ଦେଖିଲି ପୁରା ଗାଡ଼ିର ସବୁ ସମସ୍ତେ ଏଇଟା ଇଆଡ଼େ ସାଇଡ଼୍ରେ ପଡ଼ିଯାଇଥିଲେ।
ହଁ।
ବେଲେ ସେ ପଡ଼ିଲା ବେଲେ ମୁଇଁ ତାପରେ
ଆପଣ କିଛି ଇଞ୍ଜର୍ଡ ନାହିଁ ତ?
ହଁ, ଟିକେ ଆଜ୍ଞା, ଏଇନୁ ଆଉ ଅଣ୍ଟାରେ ଟିକେ ଛାଲ ଛାଡ଼ି ଯାଇଛି ଟିକେ, ତାର ମାନେ ଛାଲ ଛାଡ଼ିଲା ଭଳିଆ।
ଠିକ୍ ଅଛି, ଠିକ୍ ଅଛି।
ଏତେ ଆଜ୍ଞା, ଭଗବାନଙ୍କର ଦୟା, କିଛି ନାହିଁ, ସମସ୍ତେ ଭଲ ଅଛନ୍। ଜଣଙ୍କର ଖାଲି ଇଞ୍ଜୁରି ହେଇଛି, ତାଙ୍କର କାଣା ଗୋଟେ ଗୋଡ଼ କି କାଣା ହେଇଛି, ବ୍ଲଡ଼ ବାହାରିଥିଲା।
ଠିକ୍ ଅଛି, ଠିକ୍ ଅଛି। ସକାଳୁ ଯେନ୍ ବସ୍ ଆକ୍ସିଡେଣ୍ଟ ଦୁର୍ଘଟଣା ହେଲା, ଗଭର୍ଣ୍ଣମେଣ୍ଟ ବସ୍, କାଣା ହେଇଥିଲା?
ଏଇଟା ଡୁଙ୍ଗୁରିପାଲି ସାଇଡ଼ରୁ ଆଉଥିଲା ଆଜ୍ଞା, ଆମେ ଫୁଲ୍ ପ୍ୟାସେଞ୍ଜର ବି ଥିଲୁ। ଆଉ ସେ ଚକା ଫାଟିଯିବାର ଦ୍ୱାରା ଏଇଟା ପୁରା ରେଗଡ଼ି ନେଇକିରି ପୁରା ଏଇଟା ହେଇଗଲା।
ଆପଣ କେନ୍କେ ଯାଇଥିଲେ, ଯାଉଥିଲେ?
ଆମେ ଆକ୍ଚୁଆଲି ଯିବାର କଥା ଅମରକୋଟ। ଅମରକୋଟ ବୋଲେ ଏଇଟା ଭବାନୀପାଟଣା ତକ ଯାଇଥିଲା। ନବରଙ୍ଗପୁର ଗାଡ଼ି ଆଜି ବନ୍ଦ ଥିବାର ଲାଗି ଆମେ ଏଇ ଗାଡ଼ିରୁ ଏଇ ଆମର ଭବାନୀପାଟଣାରୁ ଚେଞ୍ଜ ହେଇଥିଲୁ ଗାଡ଼ି ଆମେ।
Balaji Diagnostic Centre, main road, Shiva ମନ୍ଦିର ପାଖରେ। ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଅତ୍ୟାଧୁନିକ କମ୍ପ୍ୟୁଟରାଇଜ ମେସିନ୍ ଦ୍ୱାରା ପରୀକ୍ଷା କରାଯାଏ। ଆପଣମାନେ ଏଠାରେ ସମସ୍ତ ପ୍ରକାର ଟେଷ୍ଟର ସଠିକ୍ ରିପୋର୍ଟ ପାଇପାରିବେ।